ଆଜି ମହାନ ଜନନାୟକ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କର 29ତମ ଶ୍ରାଦ୍ଧବାର୍ଷିକୀ ଏବଂ ଏହି ଅବସରରେ ସାରା ରାଜ୍ୟରେ ତାଙ୍କର ଶ୍ରାଦ୍ଧବାର୍ଷିକୀ ପାଳନ କରାଯାଉଛି। ଏହି ଅବସରରେ ମୁଁ ତାଙ୍କୁ ଗଭୀର ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛି। ଆପଣମାନେ ଜାଣନ୍ତି, ବିଜୁବାବୁ ଥିଲେ ସ୍ୱାଧୀନତା ସଂଗ୍ରାମୀ, ଜଣେ ଶିଳ୍ପପତି, ଦକ୍ଷ ପାଇଲଟ ଏବଂ ଓଡ଼ିଶା ଓ ଓଡ଼ିଆ ଜାତିକୁ ଭଲ ପାଉଥିବା ଜଣେ ଶ୍ରେଷ୍ଠ ରାଜନେତା। ନିଜର ସ୍ୱାଭିମାନ, ଓଡ଼ିଶା ମାଟିର ଗୌରବ, ଦେଶର ମର୍ଯ୍ୟାଦା ପାଇଁ ସେ ସାରା ଜୀବନ ଏ ରାଜ୍ୟ ପାଇଁ କାମ କରୁଥିଲେ। ଜୀବନର କୌଣସି ପରିସ୍ଥିତିରେ ଓଡ଼ିଶାର ସମ୍ମାନ ଓ ସ୍ୱାଭିମାନକୁ ସେ କେବେ ମଧ୍ୟ ସାଲିସ କରିନଥିଲେ। ଆଉ ସେଇଥିପାଇଁ ସାରା ଓଡ଼ିଶାବାସୀ ତାଙ୍କୁ ବିଜୁବାବୁ ବୋଲି ଉପାଧି ମଧ୍ୟ ପ୍ରଦାନ କରିଥିଲେ ଏବଂ ତାଙ୍କୁ ନେଇ ମଧ୍ୟ ଗର୍ବ କରୁଥିଲେ। ବିଜୁବାବୁ ସମ୍ପୂର୍ଣ୍ଣ ଭାବରେ ଏ ଓଡ଼ିଶାକୁ ସମୃଦ୍ଧ କରିବା ପାଇଁ ସ୍ୱପ୍ନ ଦେଖିଥିଲେ। ତେଣୁ ବାସ୍ତବରେ ଏଇଭଳି ଜଣେ ମହାନ ଜନନାୟକ, ଯିଏକି ଓଡ଼ିଶା ପାଇଁ ସ୍ୱପ୍ନ ଦେଖିଥିଲେ, କାମ କରିବା ପାଇଁ ସଂକଳ୍ପ ନେଇ କାମ କରୁଥିଲେ ଏବଂ ତାଙ୍କର ସେଇ ସ୍ୱପ୍ନ ଏବଂ ତାଙ୍କର ସେଇ ସଂକଳ୍ପକୁ ନେଇ ଆଜି ଆମ ସରକାର ମଧ୍ୟ ସମୃଦ୍ଧ ଓଡ଼ିଶା ଗଠନ କରିବା ପାଇଁ କାମ ଆରମ୍ଭ କରିଛନ୍ତି। ତେଣୁ ନିଶ୍ଚିତ ଭାବରେ ଓଡ଼ିଶା ଗଠନରେ ତାଙ୍କର ଯେଉଁ ଭୂମିକା ଥିଲା, ତାଙ୍କର ଯେଉଁ ଅବଦାନ ଥିଲା ଏବଂ ଯେଉଁ ସ୍ୱପ୍ନ ବି ଅଧୁରା ରହିଯାଇଛି ଓଡ଼ିଶାକୁ ସମୃଦ୍ଧ ବନାଇବାରେ, ଓଡ଼ିଶାକୁ ବିକଶିତ ରାଜ୍ୟରେ ପରିଣତ କରିବାରେ ଏବଂ ଓଡ଼ିଆ ଅସ୍ମିତାକୁ ପୁନର୍ଜୀବିତ କରି ବିଶ୍ୱ ଦରବାରରେ ପହଞ୍ଚାଇବାରେ, ତାହା ଆମ ସରକାର ଆଜି ତାଙ୍କର ସେଇ ସ୍ୱପ୍ନକୁ ପୂରା କରିବା ପାଇଁ ସଂକଳ୍ପ ନେଇଛନ୍ତି ଏବଂ କାମ ମଧ୍ୟ ଆରମ୍ଭ କରିଛନ୍ତି। ନିଶ୍ଚିତ ଭାବରେ ଓଡ଼ିଶା ସମୃଦ୍ଧ ଓଡ଼ିଶା ବନିବା ସହିତ ଓଡ଼ିଆଙ୍କର ସ୍ୱାଭିମାନ ବିଶ୍ୱ ଦରବାରରେ ପହଞ୍ଚି ପାରିବ। ଧନ୍ୟବାଦ।